ବିଚାରାଧୀନ କଏଦୀଙ୍କର ଜୀବନ ଗଲା ଜେଲ୍ ଭିତରେ। ବରଗଡ଼ ଏସ୍ପିଙ୍କର ଅଫିସକେ ଆସିଥିଲେ ପରିବାର ଲୋକେ। ବରଗଡ଼ ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ ଦେଇଛନ୍। ଦରଖାସ୍ତରେ ଲେଖା ହେଇଛେ, ଗତ 28 ତାରିଖ ରାତିର ପ୍ରାୟ 12 ବଜିକରି 30 ମିନିଟ୍ ପାଖାପାଖି ନୃପତ ସାହୁ, ଗାଁ ଜାମପାଲି, ପୋଷ୍ଟ ଭଣ୍ଡାରପୁରୀ, ଥାନା ଝାରବନ୍ଦ, ଝାରବନ୍ଦର ପୁଲିସ ଉଠେଇ ନେଇଥିଲା ଅକ୍ଟୋବର 29 ତାରିଖ ମଙ୍ଗଳବାର ଦିନ। 24 ଘଣ୍ଟା ଭିତରେ ବେଲବୁଡ଼ାର 7 ବଜେ ବରଗଡ଼ ଜେଲ୍ରେ ନୃପତ ସାହୁଙ୍କର ମୃତ୍ୟୁ ହୋଇଥିବାର ସୂଚନା ପାଇଥିଲେ ପରିବାର ଲୋକେ ଆଉ ସନ୍ଦେହ କରିଥିଲେ। ଦେଖୁନି ଖବର।
ରାମକୃଷ୍ଣ ସାହୁ, ଜାମପାଲି, ପୋଷ୍ଟ ଭଣ୍ଡାରପୁରୀ, ଥାନା ଝାରବନ୍ଦ, ଜିଲ୍ଲା ବରଗଡ଼।
ଆଜି ଆପଣ କାହିଁ ଆସିଥିଲେ?
ଏଇଟା ସେ ନୃପତ ସାହୁର ଡେଥ୍ ହେଇଛେ ଆଜ୍ଞା, ସେ ଇଏ ଥିନ୍ ଆମର ଜେଲ୍ରେ, ତାର୍ ଲାଗି ଆଇଛୁଁ ବରଗଡ଼ ଜେଲ୍ରେ।
କାଣା ହେଇଥିଲା ଆଜି ସେ ନୃପତ ସାହୁ ଜେଲ୍ରେ ଥିଲେ ଆଜ୍ଞା?
ସେ ତାର୍ ମାନେ ଟୁକେଲ୍ ଗୋଟେ ସାଙ୍ଗେ ତାର୍ ମାନେ ତାର୍ ଲଭ୍ ଚାଲିଥିଲା, ଆଉ ସେ ଲଭ୍ ଚକରରେ ତାର୍ ମାନେ ତାହାକେ ଜେଲ୍ ହେଇଛି।
ତ କାଲି ତାଙ୍କର ମୃତ୍ୟୁ ଘଟଣା ଯେତେବେଳେ ହେଲା, କାଣା ଆପଣ କାଣା ଭାବୁଛନ୍ତି ତାର?
ହେଟାକେ ତାର୍ ମାନେ ଆମେ ହେନୁ CCTVରେ ତାର୍ ମାନେ ଦେଖାଯାଉ ପୁରା କ୍ଲିଅରଲି, ତାର୍ ମାନେ ଆମେ ଘର ଲୋକେ ଜାଣିପାରବାର୍ କଥା।
ବୋଲେ ଆପଣ ଇହାଦେ କାଣା ଚାହୁଁଛନ୍?
ତାକର୍ ଘର୍ ଲାଗି ତାର୍ ମାନେ ତାକର୍ ହଏ ହଁ, ଗଭର୍ଣ୍ଣମେଣ୍ଟ କିଛି ତାର୍ ମାନେ ସୁବିଧା କରବାର୍ କଥା। ଆଉ ଯେନ୍ତା ତାର୍ ମାନେ ଆମର୍ ଘରେ ମରୁଛେ ବେଲେ ଯାଇକରି ତାର୍ ମାନେ ପୋଲିସ ଆମକେ ଧରିକରି ଆନୁଛେ, ଆଉ ଇ ଜେଲ୍ରେ ଯଦି ଆନିକରି ପୁଲିସ ଯଦି ଜେଲ୍ରେ ଆନିକରି ଯଦି ମର୍ଡ଼ର ହଉଛେ ବେଲେ ତ ମହା ମୁସ୍କିଲ ଏଇଟା।
ତ ଏତାର ଲାଗି ଦାୟୀ କାହେ କହୁଛନ୍ ଆପଣ? ପୋଲିସର ଭୁଲ ଥିବା କହୁଛନ୍, କାଣା କହୁଛନ୍?
ହଁ, ପୋଲିସ, ହଁ, ପ୍ରଶାସନ ଦାୟୀ ଏଇଟା। ହଁ, ପୋଲିସ ପ୍ରଶାସନ ଦାୟୀ ଏଇଟା।
ତାର ଗୋଟେ ପିଲା।
ତାର ଗୋଟେ ପିଲା।
ଆଉ ନାଇଁ।
ହଁ।
ଯେତେବେଳେ ତାକେ ଜେଲ୍କେ ଆଣିଲେ, ସେତେବେଳେ ପିଲା କେନ୍ତା ଥିଲା?
ପୁରା ସ୍ୱସ୍ଥ ଥିଲା ଆଉ ମଜବୁତ ପିଲା ଏ।
କେତେ ବରଷ ହଉଥିଲା ତାକେ?
ତାହାକେ 26 ବରଷ ହଉଥିଲା।
ମ୍ୟାରେଜ୍ ହେଇଥିଲା କି ନାହିଁ?
ହଁ, ମ୍ୟାରେଜ୍ ହେଇଥିଲା। ତାଙ୍କର ୱାଇଫ୍ଟା ତାର୍ ମାନେ ଏବେ ଗର୍ଭବତୀ ଅଛି। ତାର୍ ଘରେ ତାର୍ ମା ଅଛେ, ତାର୍ ବାପା ଅଛେ, ତାଙ୍କର ୱାଇଫ୍ ଅଛନ୍ ଆଉ ବୁଢ଼ାଟେ ଅଛନ୍।
ତ ଯେତେବେଳେ ଆପଣଙ୍କୁ ଫୋନ୍ କଲେ, କାଣା କହିକିରି କଲେ ଫୋନ୍?
ହେଁ, କିଏ ନାଇଁ, ନୃପତ ସାହୁ ତାର୍ ମାନେ ଡେଥ୍ ହେଇଯାଇଛନ୍ ବୋଲିକିରି କହିଛନ୍, ଆଉ ସେ ଡେଥ୍ର ତାର୍ ମାନେ ଆମେ ପ୍ରମାଣ କି ଜାନି ପାରବାର୍ ବୋଲିକିରି କହିଲେ।
କେତେବେଳେ ଫୋନ୍ କରିଥିଲେ?
ଏଇଟା ତାର୍ ମାନେ କାଲି ସନ୍ଧ୍ୟାକେ 7 ବଜେ ଆଡ଼କେ।
ତ ଇହାଦେ ଆପଣ କେନ୍କି ଆସିଛନ୍, କାଣା ଚାହୁଁଛନ୍, ଏଟା କହିଦିଅନ୍ତୁ।
ଏଇଟା SP office ନିକେ ଆଇଛୁଁ, ତାକର୍ ଘର ଲାଗି ନ୍ୟାୟ ଚାହୁଁଛୁଁ।
ମୋର୍ ନାଁ ଭୋଜରାଜ ବାଗ, ଝାରବନ୍ଦ ଥାନା ଭଣ୍ଡାରପୁରୀ ଜିପିର ସରପଞ୍ଚ ଏକ୍ସ, ଜାମପାଲି ମୋର୍ ଘରେ। ଆଜି ଯେନ୍ ହାଜତ ମୃତ୍ୟୁ ହେଇଛେ, ସେଇ ବିଷୟ ନେଇକିରି ଆମେ SP ନିକେ ଆଇଥିଲୁ ଦେଖା କରବାର୍ ଲାଗି। ଇ ହାଜତ ମୃତ୍ୟୁ ଗୋଟେ ବାରମ୍ବାର ଆମର ବରଗଡ଼ ଜିଲ୍ଲାରେ ହେଉଛି ବୋଲିକିରି ଆମେ ବହୁତ ଦୁଃଖିତ। ଆଜି ଯେନ୍ ମୋର୍ ଗାଁର ଯେନ୍ ପିଲା ଗୋଟେ ସୁସାଇଡ଼୍ କରିଛେ କି ଷଡ଼ଯନ୍ତ୍ର, ସେଟା ଗୋଟେ ଦୁଃଖର ବିଷୟ। ଦେଖିଲେ ଜଣାପଡ଼ବା ଗୋଟେ ଝିଅ ସାଙ୍ଗେ ତାର ସମ୍ପର୍କ ଥିଲା ବୋଲି କହୁଛନ୍, କିନ୍ତୁ ମୁଇଁ ଯେହେତୁ ଗାଁର ଲୋକ, ଏନ୍ତା ମୋତେ ନାଇଁ ଲାଗବାର୍। ସେ ପିଲା ଗୋଟେ ଏନ୍ତା ସୁନ୍ଦର ପିଲା, କେହି ବି ହେନ୍ତା ବଦମାସି ନି କରେ। ହେଇଥିବା ତାଙ୍କର କୌଣସି ଦେଖିଯିବାର ବାହାରେ କେନିକି ବାହାରିଥିବେ ବୋଲି ଆମେ ଭାବୁଛୁ। ତାଙ୍କର ପରିବାର ଟିକେ କୌଣସି ଝିଅ ପ୍ରତି ଆମେ ଖରାପ କହିବାଟା ଭଲ୍ ନି ସେ, କିନ୍ତୁ ଆପଣମାନେ ଇନକ୍ୱାରି କଲେ ଜାଣିବେ। ଆମେ ପୋଲିସକେ ବାରମ୍ବାର କହୁଛୁ, ସେ ଘର ଟିକେ ଭଲ୍ ବ୍ୟବହାର ନାଇଁ, ସେ ବାହାରୁ ସେ ଝିଅକେ ଆନିକି ରଖିଛନ୍ ଗାଁରେ, ଅନେକଟା ପିଲା ବର୍ବାଦ ହେଉଛନ୍ ବୋଲି ଆମେ କହିସାରିଛୁ ପୋଲିସକେ। ତ ମୁଇଁ ଆଶା କରୁଛେ ବରଗଡ଼ ପୋଲିସ ତାର ଉପରେ ଭଲସେ ଧ୍ୟାନ ଦେଉ, ଆଉ ଯେନ୍ମାନେ ଜେଲ୍ ଭିତରେ ଅବହେଳା କରିକି ସେ ଛୁଆକେ ମାରି ଦେଇଛନ୍ କି ମରେଇଛନ୍ କି ସେ ମରିଛି, ସେଟାକେ ଭଲ୍ କରି ତଦନ୍ତ ହଉ। ତାଙ୍କର ପରିବାରରେ କେହି ଗୋଟେ ଆଉ ଏନ୍ତା ରୋଜଗାର ବ୍ୟକ୍ତି ନେନ, ତାହାକୁ ଓଡ଼ିଶା ସରକାର ଏ ବିଭାଗ 50 ଲକ୍ଷ ଟଙ୍କା ପ୍ରଦାନ କରୁ ଏବଂ ଏଟା ଗୋଟେ ନ୍ୟାୟିକ ତଦନ୍ତ ହଉ, ମୁଇଁ ଏଇଟା ଆଶା କରୁଛେ।
ଆପଣଙ୍କର ନାଁ କାଁ କହନ୍?
ମୋର୍ ନାଁ ଲିଙ୍ଗରାଜ ସାହୁ, ଗ୍ରାମ ଜାମପାଲି, ପୋଷ୍ଟ ଭଣ୍ଡାରପୁରୀ, ଥାନା ଝାରବନ୍ଦ।
ଆଚ୍ଛା, କାଲି ଯେନ୍ ପିଲାଟେ ହାଜତରେ ମରିଛି, ତାର ଆପଣ କାଣା ତାର ଘଟଣା ଉପରେ ଜାଣିଛନ୍ କହନ୍?
ତାର ଘଟଣା ଉପରେ କହିଲେ କାଣା ହେଲା କି ସାର୍, ଯେନ୍ ଟୁକେଲ୍ ଇତାର ନାଥି କେସ୍ କରିଥିଲା, ସେ ଟୁକେଲ୍ ଇଟାକେ ଭଲ୍ ପାଉଥିଲା ପିଲାକେ, ପିଲା ବି ତାକେ ଭଲ୍ ପାଉଥିଲା। ଦୁହିକର ଲଭ୍ ମ୍ୟାଟର୍ ଥିଲା। ଏମାନେ ଘର ଛାଡ଼ିକରି ପାଖାପାଖି 4 ଦିନ ହେଲା ଦୁହିକର ଇଚ୍ଛାରେ ସେମାନେ ପଲେଇଥିଲେ। ଦୁହିକର ଇଚ୍ଛାରେ ପଲାଲା ପରେ 4 ଦିନ ପରେ ସେମାନେ ୱାପିସ୍ ଘର ଆସିଗଲେ। ଘର ଆସିଲା ପରେ ଟୁକେଲ୍ ବି କହିଲା କି ମୁଇଁ ମୋର୍ ଘର ଯିମି, ତମେ ତୁମର୍ ଘର ଯାଅ, ଏନ୍ତା କାମ ନି କର, ଭୁଲ କାମ କରି। ସେମାନେ ଦୁଇଟା ସମାଧାନ ହେଲେ ଭିତରେ ଭିତରେ। ଆଉ ଟୁକେଲ୍ ତାର୍ ଘର ନିଜର ବି ଘର ଗଲା, ପିଲା ତାର୍ ଘର ବି ଆସିଲା। ହେଲେ କାଣା ହେଲା, ପିଲା ଟିକେ ସାଇଡ଼୍ ହେଲା। ଗାଁ ଥି ତାର୍ ମାନେ ମିଟିଂ ସିଟିଂ କରିକିରି ଏଟାକେ ସମାଧାନ କର୍ମା, ଭୁଲଟେ ହେଇଯାଇଛେ ବୋଲି ପିଲା ଭାବଲା, ଟିକେ ସାଇଡ଼୍ ହେଲା, ପିଲାଟା ସମାଧାନକେ ଖୋଜିଲା। ବୋଇଲେ ଟୁକେଲ୍ ଘର କାଣା କଲେ, ଟୁକେଲ୍କେ ଆମେ ନି ରଖୁଁ ବୋଲି ଡାଇରେକ୍ଟଲି ଯାଇକରି ଥାନାନ କେସ୍ କରିଛନ୍। ଥାନାନ କେସ୍ କଲା ପରେ ପିଲା ଟିକେ ସାଇଡ଼୍ ଥିଲା, ଘରୁ ଟିକେ ବାହାର ଥିଲା। ବେଲେ ସେମାନେ ଆସିକରି ମୋତେ ନେଲେ, ତୁଇ ସପୋର୍ଟ ଦେଇଛୁ ବୋଲି ଥାନା ବାଲେ ମୋତେ ନେଇଥିଲେ।
ଏବଂ ମୋତେ ନେଲା ପରେ ସେମାନେ କହିଲେ, ଯଦି ପିଲାକେ ଆମେ ନି ପାଇଲୁ ଉଚିତ ଦୋଷୀକେ ବେଲେ ତତେ ନେବୁ କହିଲେ ଥାନା ବାଲେ। ବେଲେ ମୁଇଁ କହିଲି, ମୁଇଁ ତ କିଛି ଦୋଷ ନି କରି, ପିଲାକେ କିଛି ସପୋର୍ଟ ନି ଦେଇ ବାରରେ ମୁଇଁ କିଛି ନି ଜାନି, ମୋତେ ଧରିକରି ତମେ ଆଣିଛ ବିନା ଦୋଷରେ ବୋଲିକରି ମୁଇଁ ସେ ଜାଗା ନ କହିଲି। ବୋଲେ ସେଟା ପିଲାକେ ଖୋଜିଲେ ଏବଂ ପିଲାକେ ପାଇଲେ ବି, ତାର୍ ଘରେ ଯାଇକରି ସକାଲେ ଧରଲେ। ପିଲାକେ ଧରଲା ପରେ ସେମାନେ ମୋତେ ନିର୍ଦ୍ଦୋଷ ବୋଲି ଜାଣିଲେ, ସକାଲେ ମୋତେ ଛାଡ଼ିଦେଲେ ଏବଂ ପିଲାକେ ନେଇଗଲେ। ପିଲାକେ ନେଇକରି ସେମାନେ ଜେଲ୍ କରିଦେଲେ। ଜେଲ୍ କଲା ପରେ ସେ ବୁଝାସୁଝା କଲେ, ଟୁକେଲ୍ ଘର ନାଇଁ ଆମେ କେସ୍ କର୍ମୁ କହିଲେ, କେସ୍ ବି କଲେ। ପ୍ଲସ୍ ତାକୁ ବରଗଡ଼ ଜେଲ୍ ଆଣିଲେ। ବରଗଡ଼ ଜେଲ୍ ଆଣିଲା ପରେ ଦିନେ ବି ନି ଥାଇ, ୱାନ୍ ଡେ ବି ନି ଥାଇ, ଆଉ ତାର୍ ମାନେ ସକାଲେ ତାର୍ ମୃତ୍ୟୁର ସୂଚନା ଗଲା ଘରକେ। ମତଲବ ବରଗଡ଼ ପୋଲିସ କହିଲା କି ଜେଲ୍ରୁ ସନ୍ଧ୍ୟା ସମୟରେ ତାର୍ ମାନେ ସେ ପିଲାର ଡେଥ୍ ହେଇଯାଇଛେ ବୋଲେ ଘରକେ ମତଲବ ସେମାନେ ସୂଚନା ଦେଲେ। ସୂଚନା ଦେଲେ ପରେ ଆମେ ଏଇଟା ଚାହୁଁଛୁ କି ପିଲା କେମିତି ଡେଥ୍ ହେଲା, ୱାନ୍ ଡେରେ କେମିତି ଡେଥ୍ ହେବ, ସେଇଟା ମର୍ଡ଼ର ନା ସୁସାଇଡ଼, ସେଇ କଥା ଆମେ ଜାଣିବା ପାଇଁ ଚାହୁଁ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ। ଏବଂ ଆମେ CCTV footage ଦେଖିବା ପାଇଁ ଚାହୁଁ। ଆମେ ପୁରା ପ୍ରମାଣ ଚାହୁଁଛୁ କେମିତି ଡେଥ୍ ହେଲା ବୋଲି।
ଟୁକେଲ ସାଙ୍ଗେ ଯେତେବେଳେ ପଲାଲା, ଏ ପିଲାଟା ମ୍ୟାରେଜ୍ କରିଥିଲା?
ହଁ, ପିଲା ମ୍ୟାରେଜ୍ କରିଥିଲା ଏବଂ ଏମାନଙ୍କୁ ପୂର୍ବରୁ ଟିକେ ଲଭ୍ ମ୍ୟାଟର୍ ଚାଲିଥିଲା।
ତ ଏଇ ଟୁକେଲର ବୟସ କେତେ ହେଉଥିବା ଯାହା ସାଙ୍ଗେ?
ଟୁକେଲର ପାଖାପାଖି 16 ବର୍ଷ।
16 ବର୍ଷ।
ହଁ, 17 ବର୍ଷ, 16-17 ବର୍ଷ।
ଆପଣ ପିଲାର କାଣା ଲାଗବେ?
ମୁଁ ତା ବଡ଼ ଭାଇ।
हमर बेटा ला मोला जान सहित मोर तो कोई कमैया नहीं, धमैया मोर बहुला तो मोर दिन जाइया, मोर तो कोई कन के रास्ता नहीं दिखत है। हमर जवान बेटा, हमें कैसे करके मोर गुंजाइश ना हटा, हमर आदमी हमर।